ଗସ୍ତ ଯାଉଛନ୍ତି, କ'ଣ ଦାୟିତ୍ୱ ଦିଆଯାଇଛି? ସରକାରୀ ଦାୟିତ୍ୱ ଦଳ ପକ୍ଷରୁ ଦିଆଯାଇଛି ସେଟା?
ମୁଁ ଆଜି ଯାଉଛି, ଆଜି ସମ୍ବଲପୁରରେ ରହିବି। କାଲି ପରଦିନ ମୁଁ ନୂଆପଡ଼ା ପହଞ୍ଚିବି। କନକ ବର୍ଦ୍ଧନ ସିଂଦେଓ ଏବଂ ମୋତେ ଟୋଟାଲ କନଷ୍ଟିଚୁଏନ୍ସି, କନକ ବର୍ଦ୍ଧନ ମୁଖ୍ୟ ଭାବରେ ଦାୟିତ୍ୱରେ ଅଛି ଏବଂ ମୁଁ ତାଙ୍କର ସହଯୋଗୀ ଭାବରେ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅଛି। ମୁଁ ୟା ଭିତରେ ଦୁଇଥର ତିନିଥର ଖଣ୍ଡେ ନୂଆପଡ଼ାରୁ ଆଇଲିଣି। ଆଉ ହୋଲି ପାଇଁ, ଆମର ପୂଜା ପାଇଁ ଆସିଥିଲି। ହୋଲି ମାନେ ଦୀପାବଳି ପାଇଁ ଆସିଥିଲି। ଦୀପାବଳି ସରି ମୁଁ ଆଜି ଯାଉଛି ସମ୍ବଲପୁର, ସମ୍ବଲପୁର ପୁଣି
ଉପମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ଆଉ ପ୍ରଚାର ଦାୟିତ୍ୱ, ଏ ଦାୟିତ୍ୱ ସବୁ ଦିଆଯାଇଛି।
ହଁ, ପ୍ରାୟ ସବୁ, ପ୍ରାୟ ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀଙ୍କର। ଆଉ କନକ ବର୍ଦ୍ଧନ ମୋତେ ମିଳିତ ଭାବରେ ଦାୟିତ୍ୱ ଦିଆହେଇଛି।
ଆପଣ ବିଶେଷ କରି ପ୍ରଚାର ଦାୟିତ୍ୱଟା ଏବଂ ନୂଆପଡ଼ାରେ ଆଉ କ'ଣ କ'ଣ ଦାୟିତ୍ୱ ସାର୍ ଦେଖିବେ?
ଟୋଟାଲ ଓଭରଅଲ୍ ଟୋଟାଲ କୋଅର୍ଡିନେସନ୍ ଦାୟିତ୍ୱ ଅଛି। ଆଉ ସେ
ଇଲେକ୍ସନ ଶେଷ ହେବା ପର୍ଯ୍ୟନ୍ତ ଆପଣ ରହିବେ ନୂଆପଡ଼ା?
ହଁ, ନୂଆପଡ଼ାରେ ରହିବି।
ନୂଆପଡ଼ା ଉପନିର୍ବାଚନ ପାଇଁ ସାର୍ କିଛି ସ୍ପେଶାଲ ରଣନୀତି, ଷ୍ଟ୍ରାଟାଜି, ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟ୍ରାଟାଜି କିଛି ରହିଛି କି ଆପଣ?
ଦେଖନ୍ତୁ, ଆପଣ ମୋତେ ଇଲେକ୍ସନ୍ ଷ୍ଟ୍ରାଟେଜି ଏଠାରେ ପଚାରିବେ ଯେ ଇଲେକ୍ସନ୍ ଷ୍ଟ୍ରାଟେଜି କ'ଣ ସାର୍ବଜନିକ କରାଯାଏ କି? ଯୁଦ୍ଧର ଷ୍ଟ୍ରାଟେଜି ସାର୍ବଜନିକ ହୁଏନି ଆଜ୍ଞା। ମୁଁ କେବଳ ଆପଣଙ୍କୁ ଠକିବି, ସେତିକି ଲାଭ ହେବ ସେତିକି। ମୁଁ କାହିଁ ମୋ ମୁହଁରେ ଠକିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଇଲେକ୍ସନ୍ ଷ୍ଟ୍ରାଟେଜି କେବେ ସାର୍ବଜନିକ ହୁଏ କି? ମୁଁ ଏମିତି ପଚାରିବେ ବୋଲେ ବୁଥ୍ ଲେଭେଲ୍ କମିଟି ହେଇଛି, ଇଏ ହେଇଛି, ପ୍ରତ୍ୟେକ ଗାଁରେ ସଭା ହେବ, ସମିତି ହେବ, କର୍ମୀ ମିଟିଂ ହେବ, ଏଇଟା ତ ସ୍ୱାଭାବିକ କଥା।